ଲକ୍ଷ ସେନା ଗଲେ କୁଆଡ଼େ? କାବୁଲକୁ ତାଲିବାନ କବ୍ଜା କରିବା ପରେ ସବୁ କିଛି ଓଲଟପାଲଟ। 20 ବର୍ଷ ଧରି ଆଫଗାନିସ୍ତାନରେ ଥିବା ସ୍ଥିତି ମାତ୍ର 24 ଘଣ୍ଟା ଭିତରେ ବଦଳି ଯାଇଛି। କାବୁଲରୁ ଏମିତି ଚିତ୍ର ସାମ୍ନାକୁ ଆସୁଛି, ଯାହା ସାରା ବିଶ୍ୱକୁ ସ୍ତବ୍ଧ କରିଛି। ଆମେରିକା 20 ବର୍ଷରେ 89 ବିଲିୟନ ଡଲାର ଖର୍ଚ୍ଚ କରିଥିଲା କେବଳ ଆଫଗାନ ସେନାଙ୍କୁ ଟ୍ରେନିଂ ଦେବାକୁ। ପ୍ରଶିକ୍ଷିତ ହୋଇଥିଲେ ପ୍ରାୟ 3 ଲକ୍ଷ ଆଫଗାନ ସେନା। ମିଳିଥିଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ମିଳିଥିଲା ହେଲିକପ୍ଟର ଓ ଟ୍ୟାଙ୍କ। କିନ୍ତୁ କାହିଁକି ତାଲିବାନ ଆଗରେ ତାସ ଘର ଭଳି ଭାଙ୍ଗିଥିଲା ଆଫଗାନିସ୍ତାନର ପ୍ରତିରକ୍ଷା ବ୍ୟବସ୍ଥା? ଅନେକ ସୈନିକ ଆତ୍ମସମର୍ପଣ କଲେ, ଅନେକ ଯୁଦ୍ଧ କ୍ଷେତ୍ର ଛାଡ଼ି ପଳାଇଲେ। ତାଲିବାନ ଆଗରେ ହାତ ଟେକିଦେଲା ଆଫଗାନ ସେନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦୁଇ ଜଣ ଅତିଥି ଯୋଡ଼ି ହୋଇଛନ୍ତି। ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଏବଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ, ପ୍ରତିରକ୍ଷା ବିଶେଷଜ୍ଞ। ୱିଙ୍ଗ କମାଣ୍ଡର କୁଣ୍ଡୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ପଲ୍ସ ଆଟ୍ 8କୁ। ପ୍ରଥମେ ଡକ୍ଟର ଦାସ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆମେରିକା ଯାହା ଦାବି କରିଛି ଯେ 20 ବର୍ଷ ଧରି ଟ୍ରେନିଂ ଦିଆଯାଉଥିଲା, ଆଫଗାନ ସୈନ୍ୟଙ୍କୁ ଟ୍ରେନିଂ ଦିଆଯାଉଥିଲା, ଏଥିପାଇଁ 89 ଲକ୍ଷ ବିଲିୟନ ଡଲାର ଖର୍ଚ୍ଚ ହୋଇଥିଲା। କିନ୍ତୁ ବର୍ତ୍ତମାନ ଆଫଗାନିସ୍ତାନରେ ଯାହା ସ୍ଥିତି, ପୁରା ଆଫଗାନିସ୍ତାନ ତାଲିବାନ କବ୍ଜାରେ ଏକ ପ୍ରକାର ଏବଂ ନିଜକୁ ସୁରକ୍ଷା ଯୋଗାଇ ପାରିଲେ ନାହିଁ, ଦେଶକୁ ସୁରକ୍ଷା ଯୋଗାଇ ପାରିଲେ ନାହିଁ ଆଫଗାନ ସେନା। ପ୍ରଶ୍ନ ଉଠୁଛି, ଯଦି ସେମାନେ ଟ୍ରେନିଂ ପାଇଥିଲେ 3 ଲକ୍ଷ, ଯାହାକି ତାଲିବାନଙ୍କ ଠାରୁ ବହୁତ ସଂଖ୍ୟାରେ ମଧ୍ୟ ଅଧିକ, କିନ୍ତୁ ତା ସତ୍ତ୍ୱେ ଏଇ 3 ଲକ୍ଷ ସେନା ଗଲେ କୁଆଡ଼େ? ପ୍ରୋଟେକ୍ସନ ଯୋଗାଇ ପାରିଲେନି କାହିଁକି?
ଆଜ୍ଞା ଦେଖନ୍ତୁ, ଏଇଟା ସତ୍ୟ ଯେ ଆମେରିକା 88 ବିଲିୟନ ଡଲାରରୁ ଅଧିକା ଖର୍ଚ୍ଚ କରିଛି ତାଲିବାନ ବିରୁଦ୍ଧରେ ଲଢ଼ାଇ ପାଇଁ ବା ଆଫଗାନିସ୍ତାନର ଆଫଗାନ ନ୍ୟାସନାଲ ଡିଫେନ୍ସ ଆଣ୍ଡ ସିକ୍ୟୁରିଟି ଫୋର୍ସକୁ ଗଠନ କରିବାରେ ଏବଂ ତାର କାପାସିଟି ବିଲ୍ଡିଂ କରିବାରେ। କିନ୍ତୁ ଆପଣ ପଇସା ଦେଇଦେଲେ ଯେ ସବୁ କିଛି ଠିକଠାକ ହେଇଯିବ, ତାହା ମାନେ ନାହିଁ। ଆପଣ ଦେଖିଥିବେ ତାର ଯୋଉଗୁଡ଼ା ଇନହେରେଣ୍ଟ ପ୍ରୋବ୍ଲେମ, 2014 ମସିହାରୁ ଯେବେଠାରୁ ଇଣ୍ଟରନ୍ୟାସନାଲ ସିକ୍ୟୁରିଟି ଆସିଷ୍ଟାନ୍ସ ଫୋର୍ସ ବା ଆଇସାଫ କମ୍ବାଟ ଅପରେସନର ନିଜକୁ ଦୂରେଇ ନେଇଥିଲା ଏବଂ କେବଳ ସହାୟକ ରୋଲରେ ଥିଲା, ସେବେଠାରୁ ଆପଣଙ୍କୁ ଯୋଉ ଇନହେରେଣ୍ଟ ପ୍ରୋବ୍ଲେମ ଗୁଡାକ NDSF ର ଥିଲା ବା ଆଫଗାନ ନ୍ୟାସନାଲ ଆର୍ମିର ଥିଲା, ସେ ପ୍ରୋବ୍ଲେମ ଗୁଡାକ ସମାଧାନ କରିବାରେ ନାଟୋ ବା US ବା ଅନ୍ୟ କଣ୍ଟ୍ରି ମାନେ କେବେ ଚେଷ୍ଟା କରିନାହାନ୍ତି। ସେ ତାର ଯୋଉ ସେଇ ପ୍ରୋବ୍ଲେମ ଗୁଡାକ, ମୁଁ କିଛିଟା ପ୍ରୋବ୍ଲେମ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚାହୁଁଛି। ଆପଣ ଗତ 2 ବର୍ଷ ଭିତରେ ଦେଖିଥିବେ ବହୁତ ରିପୋର୍ଟ ଯୋଉଟା କି ଥିଲା ଯେ ଆଫଗାନ ନ୍ୟାସନାଲ ପୋଲିସ ଫୋର୍ସ ହଉ ବା ନ୍ୟାସନାଲ ଆର୍ମି ହଉ, ସେମାନଙ୍କର କର୍ମଚାରୀ ମାନଙ୍କୁ ମାସ ମାସ ଧରି ଦରମା ଦିଆଯାଉ ନଥିଲା ଏବଂ ପୋଲିସ ଫୋର୍ସକୁ ଯୋଉ ଇକ୍ୱିପମେଣ୍ଟ ବା ଆର୍ମସ ବା ଆମ୍ୟୁନେସନ୍ସ ଦରକାର, ତାଙ୍କୁ ଆଡିକ୍ୱେଟ ମାତ୍ରାରେ ଦିଆଯାଉନଥିଲା। କେବଳ ସେତିକି ନୁହେଁ, ବହୁ ଜାଗାରେ କମ୍ପ୍ଲେନ ମଧ୍ୟ ଆସିଥିଲା କି ତାଙ୍କୁ ପୁଷ୍ଟିକର ଖାଦ୍ୟ ବା ସଠିକ ମାତ୍ରାରେ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉନି, ପାଣି ମଧ୍ୟ ଯୋଗାଇ ଦିଆଯାଉନି। ମାନେ ସେଇଟା। ତାପରେ ଆଉ ଗୋଟେ ଜିନିଷ ହେଲା, ଆପଣ ଯୋଉ ଅସ୍ତ୍ରଶସ୍ତ୍ର ଯୋଗାଇ ଦଉଥିଲେ ଆଫଗାନ ନ୍ୟାସନାଲ ଆର୍ମିକୁ,
ଅର୍ଥାତ୍ ଡକ୍ଟର ଦାସ, ଏଇଠି ଆମେ କହିପାରିବା କି ଗୋଟେ କରପସନ ଆଙ୍ଗେଲ ସାମ୍ନାକୁ ଆସୁଛି କି? ଅର୍ଥାତ୍ ଆଫଗାନ ସେନାମାନଙ୍କ ପାଇଁ ଯେଉଁ ଅର୍ଥ ଆସୁଥିଲା, ପ୍ରକୃତରେ ସେଇ ଅର୍ଥ ସେମାନଙ୍କ ପାଇଁ ଖର୍ଚ୍ଚ ହେଉନଥିଲା କି? ଯେଉଁମାନେ ରାଷ୍ଟ୍ର ମୁଖ୍ୟ ଅଛନ୍ତି, ସେମାନେ ନିଜ ଅଏସ ଆରାମ ପାଇଁ ଏ ଅର୍ଥକୁ ଅଧିକ ଖର୍ଚ୍ଚ କରୁଥିଲେ କି?
ନିଶ୍ଚୟ ଭାବରେ ଏଇଟା ବାରମ୍ବାର ଅଭିଯୋଗ ଆସିଛି। ଆପଣଙ୍କୁ ମୁଁ ଆଉ ଗୋଟେ କଥା ଏଇଠି ମନେ କହିଦେବାକୁ ଚାହେଁ ଯେ ଅସ୍ତ୍ରଶସ୍ତ୍ରର ବହୁତ ବାଟମାରଣା ଯୋଉଟା ହେଉଥିଲା, ସେଇଟା ବ୍ଲାକ୍ ମାର୍କେଟରେ ବିକ୍ରି ହେଉଥିଲା ଏବଂ ବହୁତ କ୍ଷେତ୍ରରେ ସେଗୁଡାକ ଯାଇକି ଯୋଉମାନେ ତାଲିବାନ ଭଳି ଯୋଉ ସନ୍ତ୍ରାସବାଦୀ ଗୋଷ୍ଠୀ, ତାଙ୍କ ହାତରେ ମଧ୍ୟ ପଡୁଥିବାର ନଜିର ଆସିଛି। ଆଉ ସେଇଟା ସବୁଠାରୁ ବଡ। ତାପରେ ଆଉ ଗୋଟେ ଜିନିଷ ହେଲା, ଯୋଉ ସେନା ବାହିନୀ ହଉ ବା ଆଫଗାନିସ୍ତାନ ନ୍ୟାସନାଲ ଏଇ ପୋଲିସ ଫୋର୍ସ ହଉ, ସେମାନଙ୍କୁ ଏମିତି ଭାବରେ ପୋଷ୍ଟିଂ ଦିଆଯାଉଥିଲା। ଆପଣ ଜାଣିଛନ୍ତି, ଆଫଗାନିସ୍ତାନ ଗୋଟାଏ କଣ୍ଟ୍ରି ଯୋଉଠିକି କମ୍ୟୁନିକେସନ ରୋଡ ମାନେ ହାଇୱେର ବ୍ୟବସ୍ଥା ବହୁତ ଖରାପ ଅବସ୍ଥାରେ ଥିଲା। 20 ବର୍ଷ ଭିତରେ ଯାହା କିଛି ହେଇଥିଲା, ସେ ଫ୍ୟାମିଲି ମାନଙ୍କ ଠାରୁ ଏମାନଙ୍କୁ ଏତେ ଦୂରେ ପୋଷ୍ଟିଂ ବା ଟ୍ରାନ୍ସଫର କରାଯାଉଥିଲା କି ବେଳେ ବେଳେ ସେମାନେ ତାଙ୍କର ନିଜର ଚାକିରି କ୍ଷେତ୍ର ଛାଡ଼ିକି ସେମାନଙ୍କୁ ଫ୍ୟାମିଲିର ସୁରକ୍ଷା, ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିରୁ ସେମାନେ ପଳାୟନ କରୁଥିଲେ।
ଡକ୍ଟର ଦାସ, ଆପଣ କହୁଛନ୍ତି ଯେ ସେନା ବାହିନୀରେ ଯେଉଁମାନେ ଥିଲେ ସେମାନଙ୍କର ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଠିକ୍ ନଥିଲା, ସେମାନଙ୍କୁ ଯାହା ନିହାତି ଆବଶ୍ୟକ ଜିନିଷ ସେତିକି ମଧ୍ୟ ମିଳୁନଥିଲା। ଡକ୍ଟର ଦାସ, ମୁଁ ଫେରିବି ଆପଣଙ୍କ ନିକଟକୁ। ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ୱିଙ୍ଗ କମାଣ୍ଡର କୁଣ୍ଡୁ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆମେରିକା ହେଉଛି ସବୁଠୁ ଶକ୍ତିଶାଳୀ ଦେଶ। ସବୁଠାରୁ ଶକ୍ତିଶାଳୀ ଦେଶଠୁ ଟ୍ରେନିଂ ମିଳୁଥିଲା ଆଫଗାନ ସେନାଙ୍କୁ ଏବଂ ଏଥିପାଇଁ 20 ବର୍ଷ ଭିତରେ ଅନେକ ଟଙ୍କା ବି ଖର୍ଚ୍ଚ ହୋଇଛି, ଯାହା ଆମେରିକା ଦାବି କରୁଛି 89 ଲକ୍ଷ ବିଲିୟନ ଡଲାର ଖର୍ଚ୍ଚ ହୋଇଛି। ଏବଂ ତାଲିବାନୀ ସେନା ଯଦି 1 ଲକ୍ଷରୁ ଅଧିକ, ତାହେଲେ 3 ଲକ୍ଷରୁ ଅଧିକ ସେନା ଥିଲେ ଆଫଗାନ ସେନା, ଯେଉଁମାନଙ୍କୁ ଟ୍ରେନିଂ ମିଳିଥିଲା ଆମେରିକାଠୁ। ତା ସତ୍ତ୍ୱେ ତାସ ଘର ଭଳି ଭୁଷୁଡ଼ି ପଡ଼ିଲେ କିଭଳି ଆଫଗାନ ସେନା? ନିଜକୁ କିଭଳି ଭାବରେ ତାଲିବାନ ନିକଟରେ ଆତ୍ମସମର୍ପଣ କରିଲେ? ୱିଙ୍ଗ କମାଣ୍ଡର କୁଣ୍ଡୁ।
ନମସ୍କାର। ଆପଣ ଯଦି ଆଫଗାନିସ୍ତାନ ଏଇ ମୁହୂର୍ତ୍ତରେ କିମ୍ବା 10 ବର୍ଷ ପୂର୍ବରେ ଦେଖିବେ କିମ୍ବା 20 ବର୍ଷ ପୂର୍ବରେ ଦେଖିବେ, Afghanistan is one of the poorest of the poor countries. ମାନେ ଆମେରିକା ଆଉ ରଷିଆ ଦି ଜଣ ମିଶିକିନା ପୁରା ଆଫଗାନିସ୍ତାନକୁ ଶୋଷଣ କରିସାରିଥିଲେ। ସେଇଥିପାଇଁ the level of corruption was amongst the highest. ମାନେ ଯଦି ଆମେରିକା ମାନେ 1 ଟ୍ରିଲିୟନ ଟଙ୍କା ଖର୍ଚ୍ଚ କରୁଛି ବୋଲି କହୁଛି, ସେ 1 ଟ୍ରିଲିୟନରୁ ଗୋଟେ ଟଙ୍କା ବି ମାନେ ଆଫଗାନ ଲୋକଙ୍କ ପାଇଁ ପହଞ୍ଚି ନାହିଁ। ଆଫଗାନିସ୍ତାନରେ ମୁଁ ବହୁତ ଥର ଯାଇଛି। There is Kabul ପାଖରେ ହିଁ ଗୋଟେ ଏୟାରଫିଲ୍ଡ ଅଛି ବଡଗାମ, ସେଇଠି ମୁଁ ବହୁତ ଥର ଲ୍ୟାଣ୍ଡ କରିଛି। That was controlled by the US Air Force. ତ ମୁଁ ଯେତେବେଳେ ଲ୍ୟାଣ୍ଡ କରେ, ସେ ୟୁଏସ୍ ଏୟାରଫୋର୍ସ ଲୋକ ମତେ ସବୁ ରିସିଭ୍ କରନ୍ତି and we do the normal ଯୋଉମାନେ ଲ୍ୟାଣ୍ଡିଂ, ମାନେ ଆମେ ଯାଉ ସେଇଠି ଫର କ୍ୟାଜୁଆଲ ଇଭାକୁଏସନ। ଆଫଗାନିସ୍ତାନରେ ଗୋଟେ ଭଲ ହସ୍ପିଟାଲ ନାହିଁ, ଗୋଟେ ଭଲ ସ୍କୁଲ ନାହିଁ, ଇନଫ୍ରାଷ୍ଟ୍ରକ୍ଚର କହିଲେ କିଛି ନାହିଁ। ଆମ ଭୁବନେଶ୍ୱରରେ ଯେତେଟା ଘର ଅଛି ସିମେଣ୍ଟ ଘର, ବୋଧେ ପୁରା ଆଫଗାନିସ୍ତାନରେ ତାର 10% ନାହିଁ। ତ that is the live status of Afghanistan. ମାନେ ଆଫଗାନିସ୍ତାନ ମାନେ ଲୋକମାନେ, they were absolutely sick of the government and the Americans. So ସେମାନେ they have unconditional support to the Taliban, inclusive
ତ ୱିଙ୍ଗ କମାଣ୍ଡର କୁଣ୍ଡୁ, ଆମେ କହିପାରିବା ଯେ ଯୋଉ ସୋ କଲ୍ଡ କୁହାଯାଉଛି ଯେ ଆମେରିକାରୁ ଟ୍ରେନିଂ ନେଇଥିଲେ ଯୋଉ ଆଫଗାନ ସେନା, ସେମାନେ ଟେକ୍ନିକାଲି ଆକ୍ଚୁଆଲି ସେତିକି ସାଉଣ୍ଡ ନୁହନ୍ତି, ତାଲିବାନୀଙ୍କ ତୁଳନାରେ ସେମାନେ ସେତିକି ଦକ୍ଷ ନୁହନ୍ତି, ଆମେ କହିପାରିବା ୱିଙ୍ଗ କମାଣ୍ଡର କୁଣ୍ଡୁ?
ନା, ସେଇଟା ନୁହେଁ। The Afghanis are good fighters, but motivation level is the main thing. ଯୋଉମାନେ ଟ୍ରେନିଂ ନେଇଛନ୍ତି ଆଫଗାନ ସେନା, they have soft corner for the Taliban themselves. କାରଣ they get their food, they get their remuneration from the Taliban than from the government. ସେଇଥିପାଇଁ ତାଙ୍କ ଲୟଲ୍ଟି ଅଲଗା। ସେଇଥିପାଇଁ ଗୋଟେ ବି ଆଫଗାନ ସୋଲଜର ତାଲିବାନ ସାଙ୍ଗରେ ଫାଇଟ୍ କରି ନାହିଁ। ତ there was a peaceful take over of the entire nation. ତ ସେଇଟା ପାଇଁ ମୁଁ କହିବି ଆଫଗାନିସ୍ତାନ ଗଭର୍ଣ୍ଣମେଣ୍ଟ ଯୋଉଟା ପାୱାର ଥିଲା, they were puppet government with of the Americans. So Americans were controlling the full show in Afghanistan, which the Taliban, they retaliated. The people of the Afghanistan are still in support of the Taliban. ସେଟା ଆମେ ମାନୁ ନ ମାନୁ, କିନ୍ତୁ Taliban is the dominant factor, was there and is there. Americans ମାନେ ସେଇ ମାନେ they could never control Afghanistan as such. ମାନେ ପକେଟ ପକେଟରେ ସେମାନେ ତାଙ୍କର ଏୟାର ବେସ୍, ଆର୍ମି ବେସ୍ କରିଥିଲେ ଆଉ ସେଇ ବେସ୍ରୁ ସେମାନେ କେବେ ବାହାରକୁ ଯାଉନଥିଲେ, ନା କେବେ ମାନେ they used to dare to go out. ତ ଡେସ୍ପାଇଟ୍ ମାନେ ଏଇ ଯୋଉ ଏତେ ସବୁ ଆର୍ମସ ଆମ୍ୟୁନେସନ ଯୋଉଟା ମାନେ ପମ୍ପିଂ କରାହେଇଛି ଆଫଗାନିସ୍ତାନରେ at the cost of the Afghan people, that is to finally go to the Taliban only. So, ମାନେ ଆର୍ମି ଏୟାରଫୋର୍ସ ପାଖରେ ହେଲିକପ୍ଟର ନାଁରେ ଅଛି, କିନ୍ତୁ that is of no use because the Taliban was controlling earlier also and it is now openly controlling.
ନିହାତି ଭାବେ ଡକ୍ଟର ଦାସ, ଇଏ ୱିଙ୍ଗ କମାଣ୍ଡର କୁଣ୍ଡୁ ଯାହା କହୁଛନ୍ତି, ସେଠାରେ ଯେଉଁଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଅଭାବ ରହିଛି ଏବଂ ସବୁଠୁ ବଡ଼ କଥା ସେ ଯାହା ଉତ୍ଥାପନ କଲେ ଯେ ତାଲିବାନର ପ୍ରଭାବ ସବୁବେଳେ ଥିଲା ଆଫଗାନ ଉପରେ ଏବଂ ତାଲିବାନୀଙ୍କ ଠାରୁ ହିଁ ନିଜର ରିମ୍ୟୁନରେସନ ପାଉଥିଲେ ଯେଉଁମାନେ ରହିଛନ୍ତି ସୈନ୍ୟମାନେ, ସେଥିପାଇଁ ସେମାନେ ଗୋଟେ ତାଲିବାନୀ ଆଗରେ ଆତ୍ମସମର୍ପଣ କଲେ ଏବଂ କେହି ବି ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଲେ ନାହିଁ, ଅନେକ ଯୁଦ୍ଧକ୍ଷେତ୍ର ଛାଡ଼ି ପଳାଇଲେ, ଯାହାର ପ୍ରଭାବରେ ଏତେ ଶୀଘ୍ର ତାଲିବାନୀ କବ୍ଜା କରିନେଲେ ଆଫଗାନକୁ।
ମୁଁ ଟିକେ ସହମତ ହେଇପାରିବିନି ୱିଙ୍ଗ କମାଣ୍ଡରଙ୍କ ଇଏ ଯୋଉ ବକ୍ତବ୍ୟରେ କି ତାଲିବାନର ସପୋର୍ଟରେ ସମଗ୍ର ଆଫଗାନିସ୍ତାନ ଆଫଗାନବାସୀ ଥିଲେ। କେବଳ ଯୋଉ ପସ୍ତୁନ, ଯୋଉ ଏଥନିକ ଗ୍ରୁପ ତାଲିବାନରେ ଡମିନାଣ୍ଟ, ସେଇ ଗ୍ରୁପର ଅଧିକା ଜନସମର୍ଥନ ତାଲିବାନ ପ୍ରତି ଥିଲା ଏବଂ ଅଛି ମଧ୍ୟ। କିନ୍ତୁ ଯେତେବେଳେ ଫ୍ରିଡମ, ଯେତେବେଳେ ଜେଣ୍ଡର ଇକ୍ୱାଲିଟି, ଯେତେବେଳେ ଅର୍ଡରଲି ଗଭର୍ଣ୍ଣାନ୍ସ କଥା ଆସେ, ସେତେବେଳେ କୌଣସି ନା କୌଣସି ଜାଗାରେ ଆପଣ ଦେଖିବେ ଯେ ମାନେ ସେ ଜାଗାରେ ଲୋକଙ୍କର ସମର୍ଥନ। ଆଜି ଦେଖନ୍ତୁ, ଆପଣ ଦେଖନ୍ତୁ, ହେରାଟ ପ୍ରଭିନ୍ସରେ ଦେଖିଥିବେ 10 ଦିନ ତଳେ, 8 ଦିନ ତଳେ ହେରାଟ ପ୍ରଭିନ୍ସରେ ଯେତେବେଳେ ତାଲିବାନ ପ୍ରଥମ ଆକ୍ରମଣ କରିଥିଲା ଏବଂ ତାକୁ ରିପଲ୍ସ କରିଥିଲେ ସିକ୍ୟୁରିଟି ଫୋର୍ସେସ୍, ସେତେବେଳେ ପୁରା ସହରରେ ଯୋଉ ଗୋଟେ ଆଲ୍ଲାହ ଆକବର କରି ଗୋଟେ ପ୍ରକାର ଛାତ ଉପରେ ଜନସମର୍ଥନ ମିଳିଥିଲା ଆଫଗାନ ନ୍ୟାସନାଲ ଆର୍ମିକୁ, ସେଇଟା ସୂଚେଇ ଦଉଛି ଯେ ତାଲିବାନ ପ୍ରତି ସମର୍ଥନ ନଥିଲା। ଭୟର ବାତାବରଣ ମଧ୍ୟରେ ଲୋକମାନେ ଆଖି ବନ୍ଦ କରିକି ସମର୍ଥନ କରିଥାଇ ପାରନ୍ତି। ଦ୍ୱିତୀୟ ଜିନିଷ ହେଲା ଗଭର୍ଣ୍ଣାନ୍ସର ବା ଯୋଉ decision making of the Ashraf Ghani ସରକାର ରହିଥିଲା, ସେଇଟା ଆପଣ ଦେଖନ୍ତୁ
ଇଏ ଗଭର୍ଣ୍ଣାନ୍ସ କଥା ଯେତେବେଳେ ଆପଣ ଉତ୍ଥାପନ କରିଛନ୍ତି, ରାଷ୍ଟ୍ରପତି ଇଏ ଅନେକ ପ୍ରକୃତରେ ଯେଉଁ ସ୍ଥିତି ଆଫଗାନିସ୍ତାନରେ ବର୍ତ୍ତମାନ ଉପୁଜିଛି, ଏଥିପାଇଁ ଦାୟୀ କାହାକୁ କରାଯିବ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଅନେକ ଆମେରିକାକୁ ମଧ୍ୟ ଦାୟୀ କରୁଛନ୍ତି, ଜୋ ବାଇଡେନକୁ ଦାୟୀ କରାଯାଉଛି ଏବଂ ଅନେକ ଆଫଗାନିସ୍ତାନ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଯେଉଁଭଳି ପଦକ୍ଷେପ ନେଇଛନ୍ତି, 3-4 ଦିନ ତଳେ ଯେତେବେଳେ ପ୍ରୋତ୍ସାହିତ କରୁଥିଲେ ସୈନ୍ୟମାନଙ୍କୁ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଅ, ଲଢ଼, ଏବଂ ଇଏ ରାତାରାତି କ'ଣ ହୋଇଗଲା ଯେ ସେ ପ୍ରକୃତରେ ଦେଶ ଛାଡ଼ି ପଳାଇଲେ ଏବଂ ଯେଉଁ ପୋଷ୍ଟ ସେ ଛାଡ଼ିଛନ୍ତି ଯେ ରକ୍ତର ବନ୍ୟା ନ ହେଉ ସେଥିପାଇଁ ସେ ଦେଶ ଛାଡ଼ି ପଳାଇଲେ, ଇଏ ପ୍ରକୃତରେ ସନ୍ତୋଷଜନକ ପୋଷ୍ଟ କି? ଇଏ ଗୋଟେ ପଳାତକର ବା ଗୋଟେ କାପୁରୁଷତାର ପରିଚୟ ନୁହେଁ କି? ଏବଂ ଏଥିପାଇଁ ଆଫଗାନିସ୍ତାନ ଯେଉଁ ବାସୀ ଅଛନ୍ତି ସେମାନଙ୍କ ମନରେ କ୍ରୋଶ ରହିବା ସ୍ୱାଭାବିକ ନୁହେଁ କି?
ନିଶ୍ଚୟ ଭାବରେ। ଆପଣ ଦେଖନ୍ତୁ, ଗତ ଇଲେକ୍ସନ ସମୟରେ ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ଯୋଉ ଲେଜିଟିମେସି ରହିବା କଥା ଏ ସରକାରର ବା ଆଶରଫ ଘାନିଙ୍କର ଯୋଉ ଲେଜିଟିମେସି ରହିବା କଥା, ସେଇଟା ନଥିଲା। କାହିଁକିନା ଏଇ ଗତ ଇଲେକ୍ସନଟା ଗୋଟେ ଟେଣ୍ଟେଡ ଇଲେକ୍ସନ ଥିଲା। ବହୁତ ପ୍ରକାର ସେଥିରେ ମତଲବ ହେରଫେର ହେଇଥିଲା ବୋଲି ତାଙ୍କର ଯିଏ ବିରୋଧୀ ଥିଲେ, ମୁଖ୍ୟ ବିରୋଧୀ ଡକ୍ଟର ଅବଦୁଲ୍ଲା ଅବଦୁଲ୍ଲା ବାରମ୍ବାର କହିଛନ୍ତି। ଏବଂ ଯାହା ଆପଣ କହିଲେ ଯେ ଏଇଟା ପପେଟ ସରକାର ଥିଲା ଆମେରିକାର, ସେଇଟା ମଧ୍ୟ ସତ। ଆମେରିକା 2017 ପରଠାରୁ କିଭଳି ଭାବରେ ଆଫଗାନିସ୍ତାନ ଛାଡି ଚାଲିଯିବ, ସେଥିପାଇଁ ସେମାନେ ମାନେ ବାରମ୍ବାର କହି ଆସିଛନ୍ତି। 2017 ଅଗଷ୍ଟ ମାସରେ ରାଷ୍ଟ୍ରପତି ଟ୍ରମ୍ପ, ତତ୍କାଳୀନ ରାଷ୍ଟ୍ରପତି କହିଥିଲେ କି ଆମେ ରିଇନଫୋର୍ସମେଣ୍ଟ କରିବୁ, କିନ୍ତୁ ସେଇଟା କେବଳ ବକ୍ତବ୍ୟରେ ରହିଗଲା। କିଛି ଦିନ ପର୍ଯ୍ୟନ୍ତ ରିଇନଫୋର୍ସମେଣ୍ଟ ହେଲା, କିନ୍ତୁ ତା ପରଠୁ ତାଙ୍କର ସମ୍ପୂର୍ଣ୍ଣ ଭାବରେ ପଲିସି ଚେଞ୍ଜ ହେଇଗଲା। ଆଉ ଗୋଟାଏ କଥା ଆପଣ ଦେଖନ୍ତୁ ଯେ ଆଶରଫ ଘାନି ବାରମ୍ବାର ସେଣ୍ଟ୍ରାଲାଇଜ କରିବା ପାଇଁ ପାୱାରକୁ ଚେଷ୍ଟା କରିଛନ୍ତି ଏବଂ ଏମିତି ଭାବରେ ଚେଷ୍ଟା, ଆପଣ ଇଣ୍ଟେରିୟର ମିନିଷ୍ଟ୍ରି ହଉ ବା ଡିଫେନ୍ସ ମିନିଷ୍ଟ୍ରି ହଉ, ଯେଭଳି ଭାବରେ ସେ ବାରମ୍ବାର ପୋଲିସ ଚିଫକୁ ରିମୁଭ କରିଛନ୍ତି ବା ଡିଭିଜନାଲ ହେଡକୁ ବାହାର କରିଛନ୍ତି, ସେଇଟା ଗୋଟେ ମାନେ ଗୋଟେ ଆଲାର୍ମିଂ ରେଟରେ ସେ ସବୁ କରୁଥିଲେ, ଯୋଉଟା କି ଯୋଉମାନଙ୍କୁ ଆପଏଣ୍ଟମେଣ୍ଟ ଦଉଥିଲେ ସେମାନଙ୍କୁ ଆକ୍ଚୁଆଲି ମାନେ ସେମାନଙ୍କର କ୍ୱଚିତ ଲୋକାଲାଇଜଡ ନଲେଜ ଥିଲା, ଯୋଉଟା କି ଆଫଗାନିସ୍ତାନ ସିଚୁଏସନରେ ବହୁତ ଜରୁରୀ।
ଆଉ ରାଷ୍ଟ୍ର ମୁଖ୍ୟଙ୍କର ଭୁଲ ଡିସିଜନ, ଯେମିତି ଆପଣ କହୁଛନ୍ତି, ଟାଇମ୍ ଟୁ ଟାଇମ୍ ଯେଉଁ ସବୁ ଭୁଲ ଡିସିଜନ ନିଆଯାଉଥିଲା, ତାର ପରିଣାମ ମଧ୍ୟ ଇଏ ହୋଇଥାଇପାରେ। ୱିଙ୍ଗ କମାଣ୍ଡର କୁଣ୍ଡୁ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଇଏ ପ୍ରକୃତରେ ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରୁଛେ ଯେ ଯେଉଁ ନେତାମାନେ ଆଫଗାନିସ୍ତାନରେ ଏତେ ଦୁର୍ନୀତିରେ ବୁଡ଼ି ରହିଥିଲେ ବା ନେତାଙ୍କର ଦୁର୍ନୀତି ଯୋଗୁଁ ଯେଉଁ ସୈନିକମାନେ, ଯାହାଙ୍କୁ ନେଇ ଆମେ ଆଲୋଚନା କରୁଛେ ଆଫଗାନ ସେନା, ତାଙ୍କ ଭିତରେ ପ୍ରକୃତରେ ଯୁଦ୍ଧ କରିବା ପାଇଁ ଆଉ ପ୍ରେରଣା ନଥିଲା, ଏକଥା ଆମେ କହିପାରିବା ୱିଙ୍ଗ କମାଣ୍ଡର କୁଣ୍ଡୁ?
Absolutely. ତାଙ୍କ ଭିତରେ they felt more at ease with the common man than to be a soldier first. ତ ମାନେ ତାଙ୍କ ଭିତରେ ସେଇ will ହିଁ ନାହିଁ, ମାନେ ଆଫଗାନ ମାନେ ଏଇ ଯୋଉ ତାଲିବାନ ସାଙ୍ଗରେ ଲଢିବା ପାଇଁ, despite the fact they are well trained. ମାନେ ମୁଁ ଏଇଟା କହିବି ନାହିଁ କି ମାନେ ଯୋଉଟା ଆମେରିକାନ ତାଙ୍କୁ ଟ୍ରେନିଂ ଦେଇଛନ୍ତି ସେ that is of inferior status. No, the training, they are trained, but they do not have the will power to fight. ସେମାନେ ଭାବିଛୁ fight for what, what cause, ମାନେ କାହାକୁ ସେମାନେ they will uphold the Afghani honor or something? So they did not want to fight at all. ସେମାନେ ଯଦି ଫାଇଟ୍ କରିବା ପାଇଁ ଚାହାନ୍ତେ, ତାହେଲେ they could have retained the control of Afghanistan because they are well, ମାନେ 3.5 ଲକ୍ଷ well trained soldiers ଅଛନ୍ତି। They have helicopters, they have fight, ମତଲବ arms, ammunition ତାଙ୍କର କୌଣସି ଅଭାବ ନାହିଁ, କାରଣ America had pumped in a lot of arms and ammunition. ତ ସେଇଗୁଡ଼ା ଥାଇ ମଧ୍ୟ they did not fight at all. So that means they did not have the moral or the will to fight. ତ ଏଇ ଯୋଉ ଏଇ
ଓପିନିଅନଟା ଯେମିତି ଆପଣ କହୁଛନ୍ତି ଇଚ୍ଛା ଶକ୍ତିର ଅଭାବ, ୱେଲ୍ ଟ୍ରେଣ୍ଡ ସୋଲଜର, କିନ୍ତୁ ଇଚ୍ଛା ଶକ୍ତିର ଅଭାବ ଏବଂ ଇଏ ଅଭାବ ଏଥିପାଇଁ କାରଣ ଯେଉଁ ମିନିମମ୍ରୁ ମିନିମମ୍ ରିକ୍ୱାରମେଣ୍ଟ ତାହା ମଧ୍ୟ ଫୁଲଫିଲ୍ ହେଉନଥିଲା ଆଫଗାନ ସେନାମାନଙ୍କର। ଏବଂ କୋଉଠି ନା କୋଉଠି କରପସନ ଆଙ୍ଗେଲ ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁ ଟଙ୍କା ପ୍ରକୃତରେ ଆସୁଥିଲା ଆଫଗାନ ସେନାମାନଙ୍କ ପାଇଁ, ତାକୁ ଯେଉଁ ରାଷ୍ଟ୍ରର ମୁଖ୍ୟମାନେ ଥିଲେ ସେମାନେ ନିଜ ଅଏସ ଆରାମରେ ଖର୍ଚ୍ଚ କରୁଥିଲେ କି, ଯେଉଁଥିପାଇଁ କି ଆଫଗାନ ସେନାମାନଙ୍କୁ ଯାହା ମିନିମମ୍ରୁ ମିନିମମ୍ ରିକ୍ୱାରମେଣ୍ଟ, ଏଭଳି କି ଦରମା ଏବଂ ମିନିମମ୍ ରିକ୍ୱାରମେଣ୍ଟ ମଧ୍ୟ ମିଳୁନଥିଲା, ଯାହାର ପରିଣତି ସ୍ୱରୂପ ଯୁଦ୍ଧକ୍ଷେତ୍ର ଛାଡ଼ି ପଳାଇଥିଲେ ଆଫଗାନ ସେନା ଏବଂ ପୁରା ଆଫଗାନ ବର୍ତ୍ତମାନ ତାଲିବାନୀ କବ୍ଜାରେ। ବହୁତ ବହୁତ ଧନ୍ୟବାଦ ୱିଙ୍ଗ କମାଣ୍ଡର କୁଣ୍ଡୁ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଡକ୍ଟର ନିହାର ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଡକ୍ଟର ଦାସ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।